ତିନି କନ୍ୟାଙ୍କୁ ଗୋଟିଏ ବର। ମଧ୍ୟପ୍ରଦେଶରେ ଏମିତି ଗୋଟିଏ ଚିତ୍ର ଦେଖିବାକୁ ମିଳିଛି ଯେ ଜଣେ ପୂର୍ବତନ ସରପଞ୍ଚ ନିଜର ତିନି ଜଣ ପ୍ରେମିକାଙ୍କୁ ବିବାହ କରିଛନ୍ତି। ଗୋଟିଏ ବେଦୀରେ ବିବାହ କରିଛନ୍ତି, ସମସ୍ତଙ୍କ ସହିତ ମାନେ ସହଯୋଗରେ ବା ସହମତିରେ ସେ ବିବାହ କରିଛନ୍ତି। କାର୍ଡରେ ବରଙ୍କ ନାଁ ଗୋଟିଏ ରହିଛି ଏବଂ ତିନି ଜଣ କନ୍ୟାଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି। ଅର୍ଥାତ୍ ବିଧି ମୁତାବକ ଯେମିତି ଆମର ହିନ୍ଦୁ ଧର୍ମରେ ବିବାହ କରାଯାଏ, ସେମିତି ବିବାହ କରିଛନ୍ତି ଏ ବ୍ୟକ୍ତି ଜଣକ। ତିନି ଜଣ କନ୍ୟାକୁ ଏକାଠି ବିବାହ କରିଛନ୍ତି। ତେବେ ଯାହା ସୂଚନା ରହିଛି, ଏ ବ୍ୟକ୍ତି ଜଣକ ଯାହାକି 15 ବର୍ଷ ହେଇଗଲା ଏଇ ତିନି ଜଣ ଯେଉଁ ମହିଳା ରହିଛନ୍ତି ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିବାହ କରିବାକୁ ଏମାନଙ୍କୁ ନିଷ୍ପତ୍ତି ନେଲେ। ଆଉ ଯେତେବେଳେ ବିବାହ କରିବାର ନିଷ୍ପତ୍ତି ନେଲେ ତ ତିନି ଜଣଙ୍କୁ ଏକକାଳୀନ ସେ ବିବାହ କରିଛନ୍ତି। ରୀତିନୀତି ଅନୁସାରେ ଯେମିତି ବିବାହ କରାଯାଏ ସେମିତି ବିବାହ କରିଛନ୍ତି। ତିନି ଜଣ କନ୍ୟାଙ୍କୁ ଗୋଟିଏ ବର ବିବାହ କରିଛନ୍ତି। ଆଉ ସବୁଠୁ ଆଉ ଗୋଟିଏ ରୋଚକ କଥା ହେଉଛି କି ଏମାନଙ୍କ ବିବାହରେ ଛଅ ଜଣ ପିଲା ଯିଏ ରହିଛନ୍ତି, ଛଅ ଜଣ ଛୁଆ ରହିଛନ୍ତି, ସନ୍ତାନ ରହିଛନ୍ତି, ସେମାନେ ଏଇ ବିବାହରେ ବରଯାତ୍ରୀ ଭାବରେ ସାମିଲ ହେଇଥିଲେ। ତ ଏଇ ଚିତ୍ରଟି ଯାହା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରୁ ଆସିଛି ଯେ ଗୋଟିଏ ମଣ୍ଡପରେ ତିନି ଜଣ ପ୍ରେମିକାଙ୍କୁ ବିବାହ କରିଛନ୍ତି ଜଣେ ବ୍ୟକ୍ତି। କାରଣ ସେ ଲିଭ୍ ଇନ୍ରେ ରହୁଥିଲେ, କିନ୍ତୁ ତାଙ୍କ ବିବାହକୁ ସ୍ୱୀକୃତି ମିଳିବ ନାହିଁ। କାରଣ ଆମେ ସମସ୍ତେ ଜାଣିଛେ ଆମର ଯାହା ଯେଉଁ ଯଦି ଆମେ ଦେଖିବା ତାହେଲେ ଆମର ଏଠାରେ ପରମ୍ପରା ହିଁ ସେମିତି ବା ଆମ ସମାଜ ଏହାକୁ ଗ୍ରହଣ କରିବନି। ତେବେ ସମରଥ ମୌର୍ଯ୍ୟ ଯିଏ ରହିଛନ୍ତି ସିଏ ଏଭଳି ବିବାହ କରିଛନ୍ତି ଏବଂ ତାଙ୍କ କାର୍ଡରେ ମଧ୍ୟ ସେଇଭଳି ଲେଖାଯାଇଛି ଯେ ଜଣିଏ ବରକୁ ତିନି ଜଣ କନ୍ୟା ରହିଛନ୍ତି। 15 ବର୍ଷର ସେମାନେ ସେ 15 ବର୍ଷ ହେଲା ଏଇ ତିନି ଜଣ ପ୍ରେମିକାଙ୍କ ସହିତ ରହୁଥିଲେ। ତେବେ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ଭାରତୀୟ ପରମ୍ପରାରେ ଯଦିଓ ଏହା ନାହିଁ, କିନ୍ତୁ ସେ ଆଦିବାସୀ ଯେଉଁ ନିୟମ ଅନୁସାରେ ଏଭଳି ବିବାହ କରିଛନ୍ତି। ତେବେ ବ୍ୟକ୍ତି ଜଣକ ଯିଏ ରହିଛନ୍ତି ସେ ଜଣେ ପୂର୍ବତନ ସରପଞ୍ଚ, ସମରଥ ମୌର୍ଯ୍ୟ ଯିଏ ରହିଛନ୍ତି ସେ ଜଣେ ପୂର୍ବତନ ସରପଞ୍ଚ। ତେବେ ତାଙ୍କର ପତ୍ନୀମାନେ ଯେଉଁ ରହିଛନ୍ତି ନାନବାଇ ରହିଛନ୍ତି ଏବଂ ଯାହା ଦେଖିବେ ତାହେଲେ ଏମିତି ତିନି ଜଣଙ୍କୁ ସେ ବିବାହ କରିଛନ୍ତି। ତାଙ୍କର ଛଅ ଜଣ ସନ୍ତାନ ମଧ୍ୟ ରହିଛନ୍ତି। ଆଉ ଏ ସନ୍ତାନମାନେ ଏ ବିବାହରେ ସାମିଲ ହେଇଥିଲେ, ସେମାନେ ଏଥିରେ ବରଯାତ୍ରୀ ଭାବରେ ଯୋଗ ଦେଇଥିଲେ।